ନବୀନ ନିବାସରେ ବଡ଼ ହଲଚଲ। ଖରାବେଳିଆ ବୈଠକ ପରେ ବଢ଼ିଲା ସନ୍ଦେହ। ପୁଣି କାହା ଉପରେ ପଡ଼ିବ କି ନିଲମ୍ବନର ଛାଟ? ଅରବିନ୍ଦ ଏବଂ ସନାଙ୍କ ପରେ ପଡ଼ିବ କି ଆଉ କାହା ପାଳି? ନବୀନଙ୍କୁ ଏବେ ଘାରିଛି ଦଳ ସଜାଡ଼ିବା ଚିନ୍ତା। ଘନ ଘନ ବୈଠକ କରି ଦଳକୁ ମଜବୁତ କରିବାକୁ କରୁଛନ୍ତି ଯୋଜନା। ଦୁଇ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରିବାର କିଛି ଦିନ ନ ବିତୁଣୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ, ବଦ୍ରିନାରାୟଣ ପାତ୍ର, ରଜନୀକାନ୍ତ ସିଂଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ନବୀନ ନିବାସରେ ଏକାଠି ହୋଇଥିଲେ। ହଠାତ୍ ଏତେ ନେତାଙ୍କୁ ନବୀନ କାହିଁକି ଡକାଇଲେ, ତାକୁ ନେଇ ଏବେ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଦଳ ପାଇଁ ବଢୁଥିବା ଚ୍ୟାଲେଞ୍ଜ ମଧ୍ୟରେ ସଂଗଠନକୁ ମଜବୁତ କରିବା ଏବଂ ଦଳକୁ ଏକତାବଦ୍ଧ ରଖିବା ପାଇଁ ବିଜେଡି ସୁପ୍ରିମୋ କିଛି ପ୍ରମୁଖ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ପୁଣି ଥରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଛି, ଯେଉଁଠି ବବି ଦାସ, ପ୍ରଣବ ବଳବନ୍ତରାୟ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ଏବଂ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ନେତାମାନେ ଏକାଠି ହୋଇଥିଲେ। ଗୋଟେ ପଟେ ନବୀନ ନିବାସରେ ନବୀନ ନେତାଙ୍କୁ ଡାକି ବୈଠକ କରୁଥିବା ବେଳେ ପ୍ରମିଳାଙ୍କ ଘରେ ନେତାମାନେ କାହିଁକି ଏକାଠି ହୋଇଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ପ୍ରମିଳା ମଲ୍ଲିକ କହିଛନ୍ତି, ଦଳକୁ ସୁଦୃଢ଼ କରିବାକୁ ଏକତ୍ରିତ ହୋଇଛୁ। ଦଳ ବିରୋଧରେ ଯିଏ ଯିବ, ସେମାନଙ୍କ ବିରୋଧରେ ଦଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପୂର୍ବରୁ ମଧ୍ୟ ତିନି ଥର ନବୀନ ଦଳୀୟ ବିଧାୟକଙ୍କୁ ଡାକି ତାଙ୍କର ମତାମତ ପଚାରିବା ସହ ଦଳର ପରିସ୍ଥିତି ବାବଦରେ ପଚାରି ବୁଝିଥିଲେ, ଯାହାପରେ ହିଁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ଏବେ ପୁଣି ନବୀନ ଘନ ଘନ ବୈଠକ କରୁଥିବାରୁ ପୁଣି ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଆଲୋଚନା ହେଉଛି। ଏବେ କେବଳ ଦଳର ନଜର ଦୁଇରୁ ତିନି ଜଣ ବିଧାୟକଙ୍କ ଉପରେ ନାହିଁ, ବରଂ ଯିଏ ବି ଦଳର ଶୃଙ୍ଖଳା ଭାଙ୍ଗିବ, ତା ବିରୋଧରେ ନବୀନ ଆକ୍ସନ ନେବେ। ବ୍ୟୁରୋ ରିପୋର୍ଟ, ଦିନରାତି।